ଦେଖ ବ୍ୟାଘ୍ର ଭଲ୍ଲୁକ ଫଳ ଗଣ୍ଡା ଗୟଳ ମେଳି ମେଳ। ଦେଖ ବ୍ୟାଘ୍ର ଭଲ୍ଲୁକ ଫଳ ଗଣ୍ଡା ଗୟଳ ମେଳି ମେଳ।
ସତରେ?
ଦେଖ ନାଥ। କୁହୁ କୁହୁ କରି ଆନନ୍ଦିତ କୁହୁ କୁହୁ କରି ଆନନ୍ଦିତ। ଶୁଣିପାରୁଛ ସ୍ୱାମୀ?
ହଁ।
ବୃକ୍ଷରେ କୋକିଳ, ବୃକ୍ଷରେ କୋକିଳ କରୁଛି ସ୍ୱନ ଶ୍ରୀ ରଘୁନନ୍ଦନ।
ସତରେ? କୋକିଳର ଏତେ ମଧୁର କଣ୍ଠସ୍ୱର ବାକି ଆସୁଛି ନା?
ଏଇ ଦେଖ ସ୍ୱାମୀ, ନାନା ବୃକ୍ଷରେ ଫଳମାନ ହୋଇ ଦିଶୁଛି ଲୋଭାବନ। ନାନା ବୃକ୍ଷରେ ଫଳମାନ ହୋଇ ଦିଶୁଛି ଲୋଭାବନ।
ହଁ।
ହଁ ପ୍ରଭୁ।
ଦେଖୁଛି ସଖୀ।
ନାନା ଜାତି ପୁଷ୍ପ ଶୀତଳେ ସୁବାସ, ନାନା ଜାତି ପୁଷ୍ପ ଶୀତଳେ ସୁବାସ, ଉଠି ଦିଶୁଅଛି, ଫୁଟି ଦିଶୁଅଛି କେଡ଼େ ସୁମନ ଶ୍ରୀ ରଘୁନନ୍ଦନ।
ସତରେ?
ହଁ।
ହଁ।
ଦେଖ କୁଳୁ କୁଳୁ କରିଣ ଗୋଦାବରୀ ବହୁଛି ପୁଣ। ଦେଖ କୁଳୁ କୁଳୁ କରିଣ ଗୋଦାବରୀ ବହୁଛି ପୁଣ।
ସତରେ?
ଆନନ୍ଦ ମନରେ ଆମ୍ଭେ ବେନି ପ୍ରାଣୀ, ଆନନ୍ଦ ମନରେ ଆମ୍ଭେ ବେନି ପ୍ରାଣୀ, ବିହାର କରିବା, ବିହାର କରିବା ଏହି କାନନ ଶ୍ରୀ ରଘୁନନ୍ଦନ।
ନିଶ୍ଚିତ।
ଆଉ ଜାଣିଛ ପ୍ରଭୁ?
କଣ?
ଏହି ପଞ୍ଚବଟୀ କାନନ ତୁଲ୍ୟ ନୁହେଁ ନନ୍ଦନବନ। ଏହି ପଞ୍ଚବଟୀ କାନନ ତୁଲ୍ୟ ନୁହେଁ ନନ୍ଦନବନ।
ସତରେ?
ରାମ ସୀତା ଚିନ୍ତି ମାନସ, ରାମ ସୀତା ଚିନ୍ତି ମାନସ, କଞ୍ଜ ଚରଣରେ, କଞ୍ଜ ଚରଣରେ କରେ ପ୍ରଣାମ ଶ୍ରୀ ରଘୁନନ୍ଦନ। ପ୍ରାଣେଶ୍ୱର, ସତରେ ତ ଏଇ ପଞ୍ଚବଟୀ ବଣ କେତେ ସୁନ୍ଦର ନା?
ହଁ।
ସତରେ ଦୁର୍ଗମ ପଞ୍ଚବଟୀ ଅରଣ୍ୟର ଶୋଭାରାଶି ମନ କିଣି ନେଉଛି ନା ସଖୀ?
ହଁ ନାଥ।
ଦେଖ ସଖୀ, ଏ ସୁନ୍ଦର ପଞ୍ଚବଟୀ ଅରଣ୍ୟ ମଧ୍ୟରେ କେଡ଼େ ସୁନ୍ଦର ସୁନ୍ଦର ପୁଷ୍ପମାନ ଫୁଟିଛି ନା ସଖୀ?
ହଁ ପ୍ରଭୁ।
ପ୍ରିୟେ, ତୁମେ କେଉଁ ପୁଷ୍ପକୁ ତୋଳି ଆଣିବା ପାଇଁ ମୋତେ କହିବ ସଖୀ?
ପ୍ରଭୁ।
ଏଠାରେ ତ ବହୁତ ସୁନ୍ଦର ସୁନ୍ଦର ପୁଷ୍ପମାନ ଅଛି ନା ସଖୀ? ପ୍ରିୟେ, ଆଜି ତୁମେ ମୋତେ ଯାହା ବି ମାଗିବ, ମୁଁ ତୁମ ପାଇଁ ନିଶ୍ଚୟ ପୁଷ୍ପ ତୋଳି ଆଣିଦେବି ସଖୀ।
ପ୍ରଭୁ। ସତରେ ପ୍ରଭୁ?
ସଖୀ।